ନମସ୍କାର, ଜୟ ଜଗନ୍ନାଥ। ଆଜି ମୁଁ ମନ୍ଦିର ଷ୍ଟାଇଲରେ ବିନା ପିଆଜ ରସୁଣର ମୁଗ ଡାଲି, ଅମୃତଭଣ୍ଡା ଆଉ କିଛି ନଡ଼ିଆକୁ ନେଇକି ତରକାରୀଟିକୁ ନେଇକି ଆସିଛି। ବହୁତ ବଢ଼ିଆ ଲାଗିବ ଆକୁ ଏମିତି ରୁଟି, ପୁରୀ, ଅରୁଆ ଭାତ ସାଙ୍ଗରେ ଖାଇବା ପାଇଁ। ଏଥିପାଇଁ ପ୍ରଥମେ ମୁଁ ଅଧା ଗିନା ମୁଗ ଡାଲି ନେଇଛି। କଞ୍ଚା ମୁଗ ଡାଲିକୁ 3-4 ଘଣ୍ଟା ହେବ ବତୁରେଇକି ରଖିଦେଇଥିଲି। ବତୁରିଲା ପରେ ଇଏ ଗୋଟେ ଗିନା ହେଇଯାଇଛି। ଆଉ ଗୋଟେ ଗିନା ଏମିତି ଖଣ୍ଡ ନଡ଼ିଆ ନେଇଯାଇଛି। ନଡ଼ିଆକୁ ଆପଣ ଏମିତି କୋରି କରି ମଧ୍ୟ ନେଇପାରିବେ, ମୁଁ ଏମିତି ଖଣ୍ଡ କରିକି ନେଇଛି। ଆଉ ଛୋଟ ଖଣ୍ଡ ଏମିତି ଅମୃତଭଣ୍ଡା ନେଇଛି, ଏହାର ଚୋପା ଛଡ଼େଇକି ଧୋଇକି ରଖିଦେଇଛି। ଏଠି ମୁଁ ସବୁ ଜିନିଷ ମାପି କରି ନେଇଛି, ଯାହାଦ୍ୱାରା ରେସିପିଟି ଠିକ୍ ରହିବ। ତ ଅମୃତଭଣ୍ଡାକୁ ଏମିତି ଗ୍ରେଟରରେ କୋରି ଦେଉଛି। ଏମିତି ସରୁ କଣା ଥିବା ଜାଗାରେ କରୁଛି, ଯାହାଦ୍ୱାରା ଅମୃତଭଣ୍ଡାଟି ଏମିତି ସରୁ ସରୁ ହେଇକି କୋରି କରି ରହିବ। ତ ଏଠି ଅମୃତଭଣ୍ଡା କୋରି କରି ଏମିତି ଗିନାକୁ ରଖିଦେଇଛି, ତ ମାପି କରି ନେଇଛି। ତ ଆପଣ ମୁଗ ଡାଲି, ନଡ଼ିଆ ଆଉ ଅମୃତଭଣ୍ଡାର ଭାଗ ମାପ ଠିକ୍ ରଖିବେ। ଏଠି ମୁଁ ସବୁ ଜିନିଷ ସମାନ ଭାବରେ ନେଇଛି। ସବୁ ଜିନିଷ ମାପି କରି ନେଲେ ରେସିପିଟି ଠିକ୍ ରହିବ। ଏପଟେ ମସଲାଟି ରେଡ଼ି କରୁଛି। ତ ପ୍ରଥମେ ଏମିତି ଗୋଟେ ଛୋଟ ଗ୍ରାଇଣ୍ଡର ଜାର୍ ନେଇଯାଇଛି। ଏଥିରେ ଦୁଇଟି ମିଡ଼ିୟମ୍ ସାଇଜ୍ର ଏମିତି ଟମାଟୋ ଦେଇଦେଉଛି, ଆଉ କିଛି ଅଦା ଖଣ୍ଡ କରିକି ଏମିତି ଦେଇଦେଉଛି, ଆଉ ଗୋଟେ କଞ୍ଚା ଲଙ୍କା ଏମିତି ଦେଇଦେଉଛି, ଆଉ ଅଧା ଚାମଚରୁ କମ୍ ଏମିତି ପାନ ମଧୁରୀ ଦେଇଦେଉଛି, ଆଉ କିଛି ଗୋଟା ଗରମ ମସଲା ଦେଉଛି। ଅଳେଇଚ, ଗୋଲମରିଚ, ଲବଙ୍ଗ ଆଉ ଏମିତି ଡାଲଚିନି ଦୁଇ ଖଣ୍ଡ ଦେଇଦେଇଛି। ଅଳ୍ପ ପାଣି ଦେଇକି ଆକୁ ଏମିତି ଗ୍ରାଇଣ୍ଡିଙ୍ଗ କରି ଆଣୁଛି। ତ ମସଲାଟି ଏଠି ରେଡ଼ି ହେଇଯାଇଛି, ଆକୁ ଗୋଟେ ସାଇଡ଼କୁ ରଖିଦେଉଛି। ଏପଟେ ଗ୍ୟାସ୍ ଉପରେ ଏମିତି ଗୋଟେ ଚଉଡ଼ା କରେଇ ବସାଇ ଦେଇଛି। ଏଥିରେ ଏମିତି ରିଫାଇନ୍ ତେଲ ଦେଇଦେଉଛି। ତେଲ 2 ଚାମଚ ଏଠି ଦେଇଦେଇଛି। ତେଲ ତାତିଗଲା ପରେ ଗୋଟେ ଆଳୁକୁ ଏମିତି ଟିକେ ସରୁ ସରୁ ଟାଇପ୍ର କାଟିକି ରଖିଥିଲି, ଦେଇଦେଉଛି। ତ ଆଳୁର ଏମିତି ଚୋପାକୁ ଛଡ଼େଇ ଦେଇଛି, ଟିକେ ସରୁ କରିକି ଦେଇଛି, ଯାହାଦ୍ୱାରା ଏ ଆଳୁଟି ଶୀଘ୍ର ସିଝିଯିବ। ତ ଏମିତି ଟିକେ ମିଡ଼ିୟମରୁ ହାଇ ଫ୍ଲେମ୍ରେ ଆଳୁର କଲର୍ ଚେଞ୍ଜ ହେବା ପର୍ଯ୍ୟନ୍ତ ଫ୍ରାଏ କରିଦେଇଛି। ତ ଏଠି ଆଳୁଟି ଏମିତି ଫ୍ରାଏ ହେଇଗଲାଣି, ଆକୁ ଗୋଟେ ଜାଗାକୁ ଏମିତି ବାହାର କରି ଆଣୁଛି। ତ ସେଇ ତେଲରେ ଆଉ ଗୋଟେ ଚାମଚ ଏମିତି ତେଲ ଦେଇଦେଉଛି। ତେଲଟି ତାତି ଯାଇଛି, ଗୋଟେ ତେଜପତ୍ରକୁ ଏମିତି ଦେଇଦେଉଛି, ଆଉ ଅଧା ଚାମଚ ଜିରା ଏମିତି ଦେଇଦେଉଛି, ଆଉ ଅଳ୍ପ ହେଙ୍ଗୁ ଏଥିରେ ଦେଇଦେଉଛି। ସାଧା ତରକାରୀ ତ ସେଥିପାଇଁ ହେଙ୍ଗୁ ଟିକେ ଦେଲେ ଖାଇବାକୁ ଭଲ ଲାଗିବ। ହେଙ୍ଗୁ ଏମିତି 2ରୁ 3 ଚିମୁଟାଏ ଦେଇଦେଇଛି, ଆଉ କିଛି ଭୃସଙ୍ଗ ପତ୍ରକୁ ଏମିତି ଦେଇଦେଉଛି। ଟିକେ ଆକୁ ଏମିତି ଚଲେଇ ଦେଇଛି। ଯେଉଁ ଟମାଟର, ଅଦା, କଞ୍ଚା ଲଙ୍କା ଏମିତି ବାଟି କରି ରଖିଥିଲି, ଆକୁ ଏମିତି ଦେଇଦେଉଛି, ଆଉ ବିଛୁଳେଇ କରି ଏମିତି ପାଣି ଦେଇଦେଉଛି। ଆକୁ ତେଲରେ ଏମିତି ଟିକେ କଷି ଦେଉଛି, ଆର ପାଣି ମରିବା ଯାଏ ଏମିତି କଷି ଦେଉଛି, ଆଉ ଟମାଟର କଞ୍ଚା ସ୍ମେଲଟି ମଧ୍ୟ ପଳେଇଯିବ। ତ କିଛି ସମୟ ପରେ ଏହାର ପାଣି ଟିକେ ଟିକେ ମରିଗଲାଣି। ଏଥିରେ ମୁଁ କିଛି ଗୁଣ୍ଡ ମସଲା ଦେବି। ଗୁଣ୍ଡ ମସଲାରେ ମୁଁ ଏଠି ଅଧା ଚାମଚ ଧନିଆ ଗୁଣ୍ଡ ନେଇଛି, ଅଧା ଚାମଚ ଜିରା ଗୁଣ୍ଡ ନେଇଛି, ଆଉ ଲଙ୍କା ଗୁଣ୍ଡ ଅଧା ଚାମଚ ନେଇଛି, ହଳଦୀ ଅଳ୍ପ ନେଇଯାଇଛି, ଆଉ କସୁରୀ ମେଥି ପତ୍ର ଏଥିରେ ଅଳ୍ପ ଦେଇଦେଇଛି। ସବୁକୁ ଏମିତି ମସଲାରେ ଦେଇଦେଉଛି, ଟିକେ ପାଣି ଦେଇଦେଉଛି, ମସଲାଟି ଯେମିତି ନ ଲାଗିଯିବ। ତ ପାଣି ଦେଇକି ଆକୁ ଏମିତି ଚଲେଇ ଦେଉଛି। ତାପରେ ଏଥିରେ ଟେଷ୍ଟ ଅନୁସାରେ ଲୁଣ ଦେଇଦେଉଛି। ତରକାରୀରେ ଯେତିକି ଲୁଣ ଆବଶ୍ୟକ, ତ ସେଇ ଅନୁସାରେ ଦେଖିକରି ଲୁଣ ଏଥିରେ ଦେଇଦେବେ। ତ ସବୁ ଜିନିଷକୁ ଏମିତି ଟିକେ କଷି ଦେଉଛି। ତ ମସଲାର କଞ୍ଚା ସ୍ମେଲଟି ପଳେଇଗଲାଣି, ଆଉ ତେଲରୁ ମଧ୍ୟ ଛାଡ଼ି ଛାଡ଼ି ହେଇ ଆସିଲାଣି, ଆଉ ମସଲା ମଧ୍ୟ କଷି ହେଇଗଲାଣି। ହୁଏତ ଆପଣମାନେ ଏଇ ରେସିପି କେବେ ଟ୍ରାଏ କରିନଥିବେ, ତ ଥରେ ମୋ ଷ୍ଟାଇଲରେ ଏମିତି ଏଇ ରେସିପିଟିକୁ ଟ୍ରାଏ କରନ୍ତୁ, ବହୁତ ବଢ଼ିଆ ଲାଗିବ ଖାଇବା ପାଇଁ। ତ ଏଥିରେ ମୁଁ ଏମିତି ଆଳୁ ଯେଉଁ ଫ୍ରାଏ କରିକି ରଖିଥିଲି ଦେଇଦେଉଛି। ଆଳୁକୁ ମଧ୍ୟ ଏମିତି ମସଲା ସହିତ ଟିକେ କଷି ଦେଉଛି, ଅଳ୍ପ ଟିକେ ପାଣି ଦେଇଦେବି, ଆଉ ଆକୁ ଗୋଳେଇ କରି ଟିକେ କଭର୍ କରିଦେବି। ମସଲାଟି ମଧ୍ୟ କଷି ହେଇଯିବ ଆଉ ଆଳୁ ମଧ୍ୟ ଟିକେ ସିଝିଯିବ। ଟିକେ ସିମ୍ କରିକି ଏମିତି ବସେଇ ଦେଇଛି। କିଛି ସମୟ ପରେ ଏହାର କଭରଟିକୁ ଏମିତି ଖୋଲି ଦେଉଛି। ତ ଏଠି ମସଲାଟି କଷି ହେଇଗଲାଣି, ଆଉ ଆଳୁ ମଧ୍ୟ ଟିକେ ଅଳ୍ପ ସିଝି ଆସିଲାଣି। ତାପରେ ଏଥିରେ ମୁଁ ପାଣି ଦେଇଦେବି। ପାଣି ଏଠି ମୁଁ ଅଧିକ ଦେବି, ଏହି ତରକାରୀରେ ପାଣି ଟିକେ ଅଧିକ ଦେଇଦେବି। ପାଣି ଟିକେ ଅଧିକ ଦେଇକି ଆକୁ ଏମିତି ଫୁଟିବା ପାଇଁ ଛାଡ଼ି ଦେଉଛି। ଆଳୁ ଆଉ ଟିକେ ଏମିତି ସିଝିବା ପାଇଁ ଛାଡ଼ି ଦେଇଛି। ୟା ଭିତରେ ଏସବୁ ଗୁଡ଼ିକ ରେଡ଼ି କରିଦେଉଛି। ଏପଟେ ଗ୍ରାଇଣ୍ଡର ଜାର୍ ନେଇଯାଇଛି। ଏଥିରେ ଏମିତି ନଡ଼ିଆ ଯେଉଁ ଖଣ୍ଡ କରିକି ରଖିଥିଲି ଦେଇଦେଉଛି। ନଡ଼ିଆକୁ ଦେଇକି ଆକୁ ଏମିତି ଗ୍ରାଇଣ୍ଡିଙ୍ଗ କରି ଆଣୁଛି। କିଛି ପାଣି ନ ଦେଇକି ଶୁଖାରେ ହିଁ ଆକୁ ଏମିତି ଗ୍ରାଇଣ୍ଡିଙ୍ଗ କରିଦେଇଛି। ତ ଏଠି ନଡ଼ିଆଟି ଗ୍ରାଇଣ୍ଡିଙ୍ଗ ହେଇଯାଇଛି। ତାପରେ ମୁଗ ଡାଲିକୁ ଏମିତି ଦେଇଦେଉଛି। ଏଠି ମୁଁ ମୁଗ ଡାଲିକୁ 2ରୁ 3 ଥର ଧୋଇ ଦେଇଥିଲି, ଆଉ ଟିକେ ଟିକେ ଏଥିରେ ପାଣି ରହିଯାଇଛି, ସେଇ ପାଣି ସହିତ ହିଁ ଏଥିରେ ଦେଇଦେଇଛି। ଆଉ ଅଦା ଏମିତି ଛୋଟ ଖଣ୍ଡ ଏଥିରେ ଦେଇଦେଇଛି। ଗୋଟେ କଞ୍ଚା ଲଙ୍କାକୁ ଏମିତି ଦେଇଦେଉଛି। ଅଧା ଚାମଚ ଏମିତି ଗୋଟା ଜିରା ଦେଇଦେଇଛି। ମୁଗ ଡାଲି ଧୋଇକି ଛାଣିକି ରଖିଲା ବେଳେ 1-2 ଚାମଚ ପାଣି ଥିଲା, ଆଉ 1-2 ଚାମଚ ଏମିତି ପାଣି ଦେଇଦେଉଛି।
ତାପରେ ଆକୁ ଏମିତି ଗ୍ରାଇଣ୍ଡିଙ୍ଗ କରି ଆଣିଛି। ବେଟରଟିକୁ ଏମିତି ଶୁଖା ଭାବରେ ଗ୍ରାଇଣ୍ଡିଙ୍ଗ ହେବ, ବେଶୀ ପାଣି ଦିଆଯିବ ନାହିଁ। ଯେମିତି ଆମେ ବିରି ବରାର ବେଟରଟିକୁ ବନେଇଥାଉ, ତ ଏଇ ବେଟରଟି ସେମିତି ହିଁ ହେବ, ପୁରା ଶୁଖା ଏମିତି ଗ୍ରାଇଣ୍ଡିଙ୍ଗ ହେବ, ଅଳ୍ପ 2-3 ଚାମଚ ପାଣି ଦେଇକି। ତ ୟା ସାଇଡ଼ରୁ ଏମିତି ଟିକେ ବୁଲେଇ ଦେଉଛି ଆଉ ଆକୁ ଆଉ ଥରେ ଏମିତି ଗ୍ରାଇଣ୍ଡିଙ୍ଗ କରି ଆଣୁଛି। ତ ପୁରା ଚିକଣ କରିକି ହିଁ ଗ୍ରାଇଣ୍ଡିଙ୍ଗ କରିଦେବେ। ତ ଏଠି ପୁରା ଚିକଣ ହେଇକି ଗ୍ରାଇଣ୍ଡିଙ୍ଗ ହେଇଯାଇଛି। ଆକୁ ଏମିତି ଗୋଟେ ପାତ୍ରକୁ ବାହାର କରି ଆଣୁଛି। ଏଠି ଆପଣମାନେ ଦେଖିପାରୁଥିବେ ବେଟରଟି ମୋର କେତେ ଶୁଖା ରହିଛି। ଏମିତି ହିଁ ଶୁଖା କରିକି ହିଁ ଗ୍ରାଇଣ୍ଡିଙ୍ଗ କରିବେ। ଆକୁ ଅଳ୍ପ ସମୟ ପର୍ଯ୍ୟନ୍ତ ଟିକେ ଏମିତି ଫେଣ୍ଟି ଦେଉଛି। ଫେଣ୍ଟି ଦେବା ଦ୍ୱାରା ମୁଗ ଡାଲିଟି ଟିକେ ହାଲକା ହେଇଯିବ। ତ ଏଠି ଫେଣ୍ଟି ସାରିଲା ପରେ ମୁଗ ଡାଲିଟି ଟିକେ ହାଲକା ହେଇଯାଇଛି। ତାପରେ ଏଥିରେ ଅମୃତଭଣ୍ଡା ଯେଉଁ କୋରି କରି ରଖିଥିଲି ଏମିତି ଦେଇଦେଉଛି। ଅଳ୍ପ ଏଥିରେ ଏମିତି ହଳଦୀ ଗୁଣ୍ଡକୁ ଦେଇଦେଉଛି ଆଉ ଅଳ୍ପ ଏମିତି ଲଙ୍କା ଗୁଣ୍ଡ ଦେଇଦେବି। ଲୁଣ ଅଳ୍ପ ଏଥିରେ ଦେଇଦେଉଛି। ତ ବେଟରଟିକୁ ଦେଖିକି ଆପଣ ଏମିତି ଲୁଣକୁ ଦେଇଦେବେ। ଅଳ୍ପ ଏମିତି ଖାଇବା ସୋଢ଼ା ଦେଇଦେଉଛି, ଏମିତି 2ରୁ 3 ଚିମୁଟାଏ ଖାଇବା ସୋଢ଼ା ଦେଇଦେଉଛି। ଆକୁ ଦେବା ଦ୍ୱାରା ଭିତରଟି ଟିକେ ସଫ୍ଟ ରହିବ। ଏଥିରେ ନଡ଼ିଆ ଆଉ ଏମିତି ଅମୃତଭଣ୍ଡା ପଡ଼ିଛି, ତ ସେଥିପାଇଁ ଅଳ୍ପ ଏଥିରେ ଖାଇବା ସୋଢ଼ା ଦେଉଛି। ତ ସବୁକୁ ଏମିତି ଗୋଳେଇ ଦେଉଛି। ଏଥିରେ ନଡ଼ିଆ ଆଉ ଅମୃତଭଣ୍ଡା ପଡ଼ିଛି, ତ ସେଥିପାଇଁ ଅଳ୍ପ ଖାଇବା ସୋଢ଼ା ଦେଲି। ଖାଇବା ସୋଢ଼ା ଦେବା ଦ୍ୱାରା ଏ ଟିକେ ସଫ୍ଟ ରହିବ। ୟା ଭିତରେ ଏଠି ମୁଁ ଗ୍ୟାସ୍ ଉପରେ ଗୋଟେ ଚଉଡ଼ା ପ୍ୟାନ୍ଟି ବସାଇ ଦେଇଛି। ପ୍ୟାନ୍ଟି ତାତିଗଲା ପରେ ଏଥିରେ ମୁଁ ରିଫାଇନ୍ ତେଲ ଦେଇଦେଉଛି। ତେଲଟି ଏଠି ତାତି ଯାଇଛି ଆଉ ହାତରେ ଅଳ୍ପ ବେଟର ନେଇଯାଉଛି ଆଉ ଥାପି ଥାପି କରିକି ବରା ସେପ୍ ଦେଇଦେଉଛି। ପ୍ୟାନ୍ରେ ଯେତିକି ଜାଗା ଧରୁଛି, ତ ସେ ଅନୁସାରେ ଟିକେ ଛାଡ଼ି ଛାଡ଼ି କରିକି ଏମିତି ବରାତକ କରିଦେଉଛି। ବେଟରକୁ ଏମିତି ଅଳ୍ପ ନେଇଯିବେ ଆଉ ହାତରେ ଏମିତି ଥାପି ଦେବେ। ଥାପି ଦେଇକି ଟିକେ ବରା ସେପ୍ ଦେଇଦେବେ। ତ ବେଶୀ ପତଳା କିମ୍ବା ବେଶୀ ମୋଟା ହେବ ନାହିଁ ଏଇ ବରାଟି। ତ ଗୋଟେ ସାଇଡ଼୍ ହେଇଗଲା ପରେ ଆଉ ଗୋଟେ ସାଇଡ଼୍କୁ ଏମିତି ଓଲଟେଇ ଦେଉଛି। ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ ରଖିଛି, ତ ମିଡ଼ିୟମ୍ ଫ୍ଲେମ୍ରେ ଏଇ ବରାତକ ଏମିତି ଓଲଟେଇ ଓଲଟେଇ କରି ଫ୍ରାଏ କରିଦେଉଛି, ଯାହାଦ୍ୱାରା ଏ ଭିତରୁ ମଧ୍ୟ ସିଝିଯିବ। ଏଇ ବରାଟି ଖାଲି ପାଟିରେ ମଧ୍ୟ ଆପଣ ଏମିତି ଖାଇଦେବେ, ବହୁତ ବଢ଼ିଆ ଲାଗିବ ଖାଇବା ପାଇଁ। ମୁଁ କିନ୍ତୁ ଆକୁ ତରକାରୀ କରିବି। ମୋର ଏଇ ରେସିପିଟି ଯଦି ଆପଣମାନଙ୍କୁ ପସନ୍ଦ ଆସେ, ତାହେଲେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ପାଇଁ ଅନୁରୋଧ ରହିଲା, ଯାହାଦ୍ୱାରା ମୋ ଭିଡ଼ିଓ ଗୁଡ଼ିକ ପ୍ରଥମେ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ତ ଏଠି ବଡ଼ା ତକ ଏମିତି ରେଡ଼ି ହେଇଯାଇଛି। ଆକୁ ଏମିତି ପ୍ଲେଟ୍କୁ ବାହାର କରି ଆଣୁଛି। ତ ଯେତିକି ଆପଣ ଏମିତି ତରକାରୀ କରିବେ, ତ ସେଇ ଅନୁସାରେ ମୁଗ, ନଡ଼ିଆ ଆଉ ଏମିତି ଅମୃତଭଣ୍ଡାକୁ ନେବେ ଆଉ ସେଇ ହିସାବରେ ଆପଣ ଏମିତି ବରା ବନେଇବେ। ଏଠି ଆଳୁଟି ସିଝିଗଲାଣି ଆଉ ତରକାରୀର ଝୋଳ ମଧ୍ୟ ଟିକେ ଅଧିକ ଅଛି। ଝୋଳ ଟିକେ ଅଧିକ ରଖିବେ, ଇଏ ବରାଟି ଫୁଲିବ, ତ ସେଥିପାଇଁ ଝୋଳ ଟିକେ ଅଧିକ ରଖିବେ। ଆପଣ ପ୍ରଥମରୁ ଅଧିକ ଟିକେ ପାଣି ଦେଇ ଦେଇଥିବେ। ବରା ତକ ଏମିତି ଦେଇସାରିଲା ପରେ ଖଡ଼ିକାରେ ଆକୁ ଏମିତି ସବୁ ସାଇଡ଼ରୁ ଟିକେ ବୁଡ଼ିକି ରହିଲା ପରିକା ଚଲେଇ ଦେଇଛି। ବରା ତକ ଦେଇସାରିଲା ପରେ ବେଶୀ ସମୟ ପର୍ଯ୍ୟନ୍ତ ଇଏ ଫୁଟାଯିବ ନାହିଁ, ବାସ୍ 3ରୁ 4 ମିନିଟ୍ ପର୍ଯ୍ୟନ୍ତ ଇଏ ଫୁଟାଯିବ। ତ ଗ୍ୟାସ୍ଟିକୁ ଲୋରୁ ଲୋ ମିଡ଼ିୟମ୍ ଫ୍ଲେମ୍ରେ ଆକୁ 3-4 ମିନିଟ୍ ପର୍ଯ୍ୟନ୍ତ ଫୁଟେଇ ଦେଇଛି। ତରକାରୀଟି ଫୁଟିବାର 3ରୁ 4 ମିନିଟ୍ ହେଇଯାଇଛି। ମୁଁ ଏତିକି ହିଁ ଝୋଳ ରଖିବି। ଇଏ ରହିଗଲା ପରେ ଝୋଳଟି ଟାଣିବ। ତାପରେ ଲାଷ୍ଟକୁ ଏଥିରେ ଧନିଆ ପତ୍ର ଦେଇଦେଉଛି, ଗ୍ୟାସ୍ଟିକୁ ବନ୍ଦ କରିଦେଇଛି। ତ ପ୍ରସ୍ତୁତ ହେଇଯାଇଛି ମନ୍ଦିର ପରି ବିନା ପିଆଜ ରସୁଣର ମୁଗ, ନଡ଼ିଆ, ଅମୃତଭଣ୍ଡାର ବରା ତରକାରୀ। ଆକୁ ଆପଣ ପୁରୀ, ପରଟା, ଅରୁଆ ଭାତ ସବୁଥିରେ ଖାଇପାରିବେ, ବହୁତ ବଢ଼ିଆ ଲାଗିବ ଖାଇବା ପାଇଁ। ତ କେମିତି ଲାଗିଲା ମୋର ଏଇ ରେସିପିଟିକୁ ମତାମତ ମୋତେ କମେଣ୍ଟ ବକ୍ସରେ ଜଣାଇବେ। ଆଉ ଯଦି ଚ୍ୟାନେଲଟିକୁ ଏଯାଏ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ, ଯାହାଦ୍ୱାରା ମୋ ଭିଡ଼ିଓ ଗୁଡ଼ିକ ପ୍ରଥମେ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ଧନ୍ୟବାଦ।